ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good afternoon, welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଏଇଠି ରହିଲା ବାବାଲି, ଆର୍ଯ୍ୟନ ଆସ। ଆଉ ଏଇଠି ରହିଲା ଆମର ଭାତ ରାନ୍ଧୁଛି ମୁଁ, ପୁଅ ପାଇଁ ଆଣିଛି। ଦେଖନ୍ତୁ, ଗରମ ଭାତ ଆର୍ଯ୍ୟନ ପାଇଁ ଆଣିଛି, କିନ୍ତୁ ସୋମୁକୁ ତ ପଖାଳ ଭାତ ହିଁ ଭଲ ଲାଗୁଛି ତାଙ୍କର ଜ୍ୱର ଛାଡ଼ିଲା ପରେ। ଆଉ ଆମର ହେଉଛି ଖାଇବାରେ ଭାତ ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା, ବାସ୍ ଟିକେ ମିକ୍ସଚର୍ ହିଁ ଥିଲା। ଆଉ ଏଇଟା ଦିଦି ଘର ଜଲି ଦିଦି ଦେଇଛନ୍ତି ଚିପ୍ସ, ଆଳୁ ଭଜିଆ, ସଜନା ଶାଗ ଆଉ ଖଟା। ତାଙ୍କର ଏତିକି ଦେଖିକି ମୁଁ ଆଉ କିଛି ବନେଇଲିନି। ଆଉ ତାପରେ କ'ଣ କହିଲେ, ଆମର ବନ୍ଧାକୋବି ତରକାରୀ ଯେଉଁ କାଲି କରିଥିଲି, ସେଇଟା ବି ଫ୍ରିଜ୍ରେ ଅଛି। ତ ଏଇଠି ଆର୍ଯ୍ୟନ ଗାଧେଇକି ଏବେ ଆସିଲା। ଆ ଆ ତଳୁକା। ତ ମୁଁ ଆଉ କିଛି ବନେଇଲିନି। ମୁଁ କହିଲି ଏମିତି ବି ଡାଲି ଫାଲି କଲେ ତ ବଞ୍ଚିକି ରହୁଛି। ଟିକେ ରସୁଣ ଆଣ ସବୁ, ଆଉ କିଏ ଖାଇବ କହିକି କିଛି କଲିନି ଏମିତି। ଆଉ ଏଇ ଖାଇବା ତ ସବୁଠୁ ବେଷ୍ଟ, ହଁ ନା ନାଇଁ କୁହନ୍ତୁ? ଆମ ଓଡ଼ିଆଙ୍କ ବହୁତ ପ୍ରିୟ ଖାଇବା ପଖାଳ ଭାତ, ଆଳୁ ସିଝା, ମିକ୍ସଚର୍। ତାପରେ ଦିଦି ଦେଇଛନ୍ତି ଆଳୁ ଭଜା, ଶାଗ ଭଜା। ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, କମେଣ୍ଟ କରିବେ। ରସୁଣ ଆଣିଲନି? ଆ ବାବା ଦିଅ, ତମେ ମୋବାଇଲ ଧରିଛି ବା। ଏଇଟାକୁ ବି ଦିଅ, ଟିକେ ଅଲଣା ଲାଗୁଛି।
ଅଲଣା ହବ।
ଟିକେ ଦିଅ, ପକେଇଥିଲି। କ'ଣ କହୁଛ?
ଅଲଣା ହଉ, ଲୁଣିଆ ନ।
ହୁଁ। ଏଠି ରହିଲେ ସୋମୁ ବାବା ଅଛି, କ'ଣ କରୁଛି ଦେଖ।
ଟ୍ରେନ୍ ଆସ।
ଆ ଧନ। ହଉ ଫ୍ରେଣ୍ଡସ୍, ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟା ଟାଇମ୍। ଆଉ ମୁଁ ଖାଇସାରିବା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଦେଖନ୍ତୁ, ଗୁଡୁର ଆକ୍ଚୁଆଲି ଏଇ ଡ୍ରେସ୍ଟା ମୁଁ ମଗେଇଥିଲି ଆଉ ତାର ସାଇଜ୍ଟା ଛୋଟ ଦେଇଥିଲା, ତ ସେଥିପାଇଁ ମୁଁ ଏକ୍ସଚେଞ୍ଜ କରିଦେଇଥିଲି। ଆଜି ଖରାବେଳେ ଆସିଲା।
ସବୁ ଛିଡ଼େଇ ନେବି।
କ'ଣ କହିଯାଉଛୁ, କ'ଣ କହିଯାଉଛୁ ତୁ? ଦେଖ ନା, କେକ୍ ଗୁଡ଼ା ଦେଖ ସବୁ କେମିତି ପକେଇଲୁ। ବାବା, ଏମିତି ପକାନା, ପିମ୍ପୁଲି ହବ। ତ ଏଇଟା ତାର ଦେଲା ଆଜି। ହେଲେ କ'ଣ ହବ, ମୋ ଝିଅ ତ ପିନ୍ଧି ପାରିଲାନି। ସବୁ ମାସଟା
ମାସ ବୋଧେ ଦେଇନି।
ଆଉ ରଖିଥିଲେ ତ ଦେଇନି।
ଓଡ଼ିଆ ମାସ।
ମାସଟା ରଖିଦେଇଥିଲେ ତାହେଲେ ହେଇଥାନ୍ତା। ଛେ ନା, ଏଇ ମ୍ୟାଚିଂ ମାନେ ମାସ୍କ ଗୋଟେ ଦେଇଥିଲା। କେମିତି ଲାଗୁଛି କମେଣ୍ଟ କରିବେ। ଗୁଡୁର ଡ୍ରେସ୍ ସେ ବଢ଼ିଆ ମାସ୍କଟେ ଦେଇଥିଲା, ପୁରା ଏଇ କଲର୍ର। ତ ଏଇଟା ଥିଲା ଗୁଡୁର ଡ୍ରେସ୍। ଆଉ ରାତି ଖାଇବାରେ ସେଇ ଭାତ ଅଛି, କ'ଣ ଟିକେ ଭଜା ଭଜା ହେବ କି କ'ଣ ଦେଖିବା, ଜଣା ନାହିଁ। ନା କ'ଣ ସବୁ କ'ଣ କହୁଛ ଟିକେ କୁହ। ଆଉ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇ ଦେଇଛି ମୁଁ, ଆଉ ସବୁ ପିଇଛନ୍ତି ସେଇ। ମୁଁ ଭିଡ଼ିଓ ବନାଉଛି। ଖାଇଗଲୁ। କଲର୍ ପେନସିଲ୍ ଦରକାର ମୋ ପୁଅକୁ, କଲର୍ ପେନସିଲ୍ ଦରକାର। ମୋ ଧନ, ମୋ ଧନ, ମୋ ଧନ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଆସିକି ଦିଦିଙ୍କ ଘରେ ଖେଳିଲା, ତାପରେ ଆସିଲା। ଆଉ ସୋମୁ ପିଇଛନ୍ତି ସେଇ କଦଳୀ ଆଉ ସେଓ, କ୍ଷୀର ପକେଇକି ଟିକେ ଜୁସ୍ ଭଳିଆ କରିଦେଇଥିଲି ଚିନି ପକେଇକି, ଆଉ ସେଇଟା। ଆଉ ଚାହା କେହି ପିଇନ ବାକି ଦିଦି ଘରେ ମୁଁ ପିଇଥିଲି, ଦିଦି ଘରେ ଟିକେ ଯାଇକି ଆସିଲି। ତ ଫ୍ରେଣ୍ଡସ୍, ଆମର ଏଠି ବହୁତ ମାନେ ଫଙ୍କସନ୍ ହେଉଛି ଗଣେଶ ପୂଜା ଲାଗି, କିନ୍ତୁ ମୋତେ ତ ଭଲ ଲାଗୁନି, ମନ ବି ଭଲ ନାହିଁ। ଏମିତି କେତେ ସୋମୁଙ୍କର ଦେହ ତ 15 ଦିନ ହେଇଗଲା, କିନ୍ତୁ ଭଲ ଅଛନ୍ତି। ଯାହାହେଲେ ବି ଏମିତି ମାନେ ଏତେ ମନଟା ଭଲ ନାହିଁ ବୋଲି ମୁଁ ବି ଯାଉନି ଦେଖିବାକୁ। ଯାଇଥିଲି ଆପଣମାନଙ୍କ ସହିତ, ଆପଣମାନଙ୍କୁ ସେୟାର କରିଥାନ୍ତି ସେ ଭିଡ଼ିଓ, କିନ୍ତୁ।
ଯେହେତୁ ଭଲ ଲାଗୁନି, ଯାଇନି। ଆଉ ତ ସମସ୍ତେ ଯାଉଛନ୍ତି। ସୋମୁ ବି ଯାଇଥିଲେ, ଦେଖିକି ଆସିଛ ନା? ସୋମୁ ବି ଯାଇଥିଲେ ଆଉ ଆର୍ଯ୍ୟନ ବି ଟିକେ ଯାଇକି ବୁଲିକି ଆସିଲା ନା ବାବା? ଆସିଲେ ଗେଲୁ କରିଦିଏ। ଆଉ ଗୁଡୁ ଏବେ ଗୁଡୁର ଯିଏ ଟ୍ୟୁସନ୍ କରୁଥିଲେ, ସେ ଝିଅ କହିଲେ କି ତାଙ୍କର ବ୍ୟାଙ୍କରେ ଜବ୍ ହେଇଗଲା। ସେ ମନା କଲେ। ମାନେ 15 ଦିନ ଆଗରୁ କହିଥିଲେ କି ଆଣ୍ଟି, ତୁମେ ନୂଆ ଟ୍ୟୁସନ୍ ଟିକେ ଦେଖ। ତ ନୂଆ ଟ୍ୟୁସନ୍ ଆଉ ହଠାତ୍ କିନା କେଉଁଠି ପାଇବି? ସେ ଏବେ 2 ଦିନ ହେଲା, କାଲି ଆଜି 2 ଦିନ ହେଲା ଟ୍ୟୁସନ୍ ଯାଇନି ଗୁଡୁ। ବାବା ଦେଖିନା। ତ ଏମିତିଆ କଥା ନା ଜାନ। ଆଉ କ'ଣ କହିବି? ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଗୁଡୁର ମମି ନୁହଁ, ଆଉ ଖାଲି ତୋ ମମି। ହଁ, କେମିତି ଖାଇକି ପଡ଼ୁଛି। ଟିକେ ହାଇ କରିଦେଲୁ। କହିବୁନି ମୁଁ ତୋ ମମି ନା? ହାପି ବାର୍ଥଡେ କହିଦେ, ହାଇ ଫ୍ରେଣ୍ଡସ୍। ମମି କଥା ମା ତୁ ଯଦି କଥା ନ ମାନିବୁ ନା, ତାହେଲେ ମମି ଆଉ ତୋ ମମି ନାହିଁ। ହଁ, ମମିର କ'ଣ ଆଜି ହାପି ବାର୍ଥଡେ କି?
ଗୁଡୁ ହାପି ବାର୍ଥଡେ। ଗୁଡୁର ବା ହାପି ବାର୍ଥଡେ ଗଲାଣି।
ସୋମୁ, କିଛି କୁହ।
କ'ଣ କହିବା?
କିଛି କୁହନି ତମେ ନା, ଖାଲି ଏ କ'ଣ?
କ'ଣ କହିବା କହୁନୁ?
ମୁଁ କହିବି, ତମେ କହିବ। ଆଜି ତମେ କ'ଣ ଖାଇଛ?
ଭାତ ଖାଇଛି।
ଆଉ କ'ଣ ଖାଇଛ ବାବା? ତୁ ଆଜି କ'ଣ ଖାଇଛୁ? ଭାତ ଖାଇଛୁ? ହଁ। ତ ଫ୍ରେଣ୍ଡସ୍, ଗୋଟେ ମଜା କଥା ଶୁଣନ୍ତୁ। ଆକ୍ଚୁଆଲି ସକାଳେ ମୁଁ ଭିଡ଼ିଓ, ହଁ ବାବା, ବାବା, ବାବାକୁ ବାବାକୁ, ମୁଁ ଭିଡ଼ିଓ ବନେଇବାକୁ ଷ୍ଟାର୍ଟ କରୁଥିଲି ସକାଳେ, ସେତେବେଳେ ଆମେ ପିଠା ଏକା ଖାଇଥିଲୁ। ମାନେ ସକାଳେ ତ ଭିଡ଼ିଓ ଆଜି ବନେଇନି, ଆଫ୍ଟରନୁନ୍ ଟାଇପ୍ରେ ବନେଇଥିଲି। ତ କ'ଣ ହେଇଛି ନା, ଗୁଡୁକୁ ସେଦିନ ଯେଉଁ ମିଠା ଆଣିଥିଲେ ସୋମୁ, ତ ହେଲାନି। ମୁଁ କହିଲି ମୁଁ ଆଉ ଟିକେ ମିଠା ଖାଇଥାନ୍ତି। ସୋମୁ କ'ଣ କଲେ, କାଲି ସନ୍ଧ୍ୟାବେଳେ ଯାଇକି ମିଠା ଆଣିଥିଲେ। ତ ଆମେ ଛାତ ଉପରେ ଏପଟ ସେପଟ ହେଇକିନା ଆଉ ଘରେ ଖାଇକି ଶୋଇପଡ଼ିଲୁ। ତ କହୁଥିଲି ମାଛ ଫାଛ ଥିଲା, ଖାଇ ଦେଇଥିଲୁ। ତ ସୋମୁ କାଲି ଯେଉଁ ରାତିରେ ଆଣିଥିଲେ, ମୁଁ କହିଲି ଗୁଗୁକୁ କ'ଣ ଦେଲି, ମ୍ୟାଗି କରିକି ମ୍ୟାଗି ବନେଇକି ଦେଲି ଟିଫିନରେ। ଆଉ ମୁଁ କହିଲି ମିଠା 2ଟା ଦେଇଦେବି, ଆଉ ଯାହା ଆମେ ଖାଇଦେବୁ, ସେ ତ ଆସିବ ଯାଇକି 5ଟାରେ। ମୁଁ ପିଠା ବସେଇକି ଦିଦି ଆସିଥିଲେ, ଯେଉଁ ଦିଦି ପ୍ରାୟ ଟାଇମ୍ ଆସନ୍ତି, ସେ ଦିଦି ଆଉ ଆମ ସାମ୍ନା ଜଲି ଦିଦିଙ୍କ ସହିତ କଥା ହେଉଛି। ସୋମୁ ତାଙ୍କର କ'ଣ ଗୋଟେ ତାଙ୍କ ଡ୍ରାମାର ଲେଖା ଲେଖି କରୁଥିଲେ। ଇଏ ନେଇକି କିଏ ମିଠା ଖାଉଥିଲା? ଫ୍ରିଜରୁ କିଏ ଖାଉଥିଲା ମିଠା? କିଏ ଖାଉଥିଲା? ହଁ, ଗୁଡୁ ଖାଇଛି। ଇଏ କ'ଣ କରିଛି, ନେଇ ନେଇକା ସବୁ ମିଠା କେତେବେଳେ ଖାଇଦେଇଛି। ଆଉ ମିଠା ତାକୁ ବହୁତ ପ୍ରିୟ। ମୁଁ ଯେତେବେଳେ ପିଠା କରିସାରିଲି, ମୁଁ କହିଲି ଆଉ ମିଠା ନେଇଯିବି, ପିଠା ନେବି ଆଉ ଚାହା କରିକି ଆମେ ସକାଳର ଜଳଖିଆ ହେଇଯିବ, ତାପରେ ସେଠୁ କ'ଣ ରୋଷେଇ ହେବ। ଆଉ ଦେଖିଲା ବେଳକୁ ଆଉ 3ଟା ମିଠା ପଡ଼ିଛି। ମୁଁ କହିଲି କ'ଣ ସବୁ 10ଟା ଖଣ୍ଡେ ମିଠା ଆଣିଥିଲେ କହୁଥିଲେ। ପଚାରିଲି ତମେ କେତେଟା ମିଠା ଆଣିଥିଲ? ନା, ମୁଁ 10ଟା ମିଠା ଆଣିଥିଲି। ଗୁଡୁ ନେଲା 2ଟା, ଇଏ ଗୋଟେ ଖାଇଥିଲା 3ଟା, ତାମାନେ ଆହୁରି 7ଟା। 7ଟାର ଆଉ 3ଟା ଥିଲା, ମାନେ 6ଟା। ଆଉ 4ଟା ମିଠା ଖାଇଦେଇଛି ଫ୍ରିଜ୍ରୁ ଆଣି ଆଣିକା। କହୁଛି ମମି, ମୁଁ ଗୋଟେ ଗୋଟେ କରି ଖାଇଦେଇଛି। କାଲି ବି ସେୟା କରିଥିଲା, ରାକ୍ଷୀ ପୂର୍ଣ୍ଣିମା ଦିନ ବି ସେୟା କରିଥିଲା। ମିଠା ରହିଲା ମାନେ ଫ୍ରିଜ୍ରୁ ଆଣି ଖାଇଦେଉଛି, ଗୋଟେ ବି ଆମକୁ ଖାଇବାକୁ ଦେଉନି। ସେଇଆ କରୁଛି, ମିଠା ଚୋର। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ମୋ ଘରେ ତ ଏମିତି ସବୁ ହୁଏ, ଆପଣମାନଙ୍କ ଘରେ ହେଉଛି କି ନାହିଁ କହିବେ। ଆଉ କ'ଣ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye. ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ଗୋଟେ କରନ୍ତୁ, ଯାହାଫଳରେ କି ମୋତେ ବି ଟିକେ ଭଲ ଲାଗିବ ଭିଡ଼ିଓ ବନାଇବା ପାଇଁ। Bye bye.